ଭୁବନେଶ୍ୱର ଡିସିପି ଶ୍ରୀ ପ୍ରତୀକ ସିଂଙ୍କର ପ୍ରେସମିଟ୍। ଭୁବନେଶ୍ୱର କ୍ୟାପିଟାଲ ଥାନାରୁ ଧରାପଡ଼ିଥିବା 99 ରାଣୀଙ୍କର ରାଜା ସତ୍ୟଜିତ ସାମଲ ବିଷୟରେ ତଦନ୍ତକୁ ଖୁଲାସା କରିଥିଲେ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଥିଲେ, ଦୁଇଟି ଟିମ୍ ଗଠନ କରାଯାଇ ତଥ୍ୟ ଆଦାୟ କରାଯାଇଛି। ଏହି ଭିତରେ ବ୍ରହ୍ମପୁରର କିଛି ତଥ୍ୟ ଦେଇଥିଲେ। ଭୁବନେଶ୍ୱର ଡିସିପି ସୂଚନା ଦେଇଥିଲେ, ଦୁଇଟି ଗାଡ଼ି ମିଳିଛି, ବ୍ୟାଙ୍କ ଆକାଉଣ୍ଟ ମିଳିଛି।
ସତ୍ୟଜିତ ସାମଲ, ଯାହାକୁ ଦୁଲେ ରାଜା ମଧ୍ୟ କୁହାଯାଉଛି, ଆଉ ତାକୁ ମହିଳାମାନଙ୍କୁ ଠକିବା ଅଭିଯୋଗରେ ଆରେଷ୍ଟ କରାହେଇଥିଲା କ୍ୟାପିଟାଲ ପୋଲିସ ଷ୍ଟେସନ ତରଫରୁ। ଆଉ ଆମକୁ ଜଣାପଡ଼ିଥିଲା କି ବହୁତ ସଂଖ୍ୟାରେ ମହିଳାମାନଙ୍କ ସାଙ୍ଗରେ ଇଏ କଥା ହେଉଛି और ସେମାନଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇକି ସେମାନଙ୍କଠୁ ପଇସା ଠକିକି ନେଇଯାଉଛି और ଭଲ ଲାଇଫଷ୍ଟାଇଲ ଚଲୁଛି। ଇନଭେଷ୍ଟିଗେସନ ଆମେ ରେଗୁଲାରଲି ତାକୁ କଣ୍ଟିନ୍ୟୁ କରୁଛୁ। और କାଲି ଆମର ଦୁଇଟା ସ୍ପେଶାଲ ଟିମ୍ ଗଠନ କରାହେଇଥିଲା। ଗୋଟେ ଟିମ୍ ରାଜ୍ୟ ବାହାରକୁ ଯାଇଥିଲା ଆଉ ଗୋଟେ ଟିମ୍ ରାଜ୍ୟ ଭିତରେ ଯେତେ ବି ଭିକ୍ଟିମ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ଇନଭେଷ୍ଟିଗେସନରେ କଥାବାର୍ତ୍ତା ହେଉଛି। और ଗୋଟେ ଭିକ୍ଟିମ୍ जो କି ବ୍ରହ୍ମପୁରରୁ ଅଛନ୍ତି, ସେ ସାମ୍ନାକୁ ଆସିଛନ୍ତି और ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଇଏ ଯେଉଁ ସତ୍ୟଜିତ ସାମଲ ଅଛି, ତାଙ୍କୁ ମଧ୍ୟ ବାହା ହେବାର ପ୍ରତିଶ୍ରୁତି ଦେଇଥିଲା ଆଉ ତାଙ୍କୁ ଭରସା ଦିଲାଇଥିଲା କି ସେ ତାଙ୍କ ସାଙ୍ଗରେ ବାହା ହେବ, ବାହା ହେଇକି ରହିବ। ଆଉ ତାଙ୍କଠୁ ମଧ୍ୟ ଇଏ 1,60,000 ରୁପିଆ ନେଇଛି। ଇଏ ପଇସା ଯେଉଁ ଭିକ୍ଟିମ୍ ଅଛି, ଇଏ ଗୋଲ୍ଡ ଲୋନ୍ କରିକି ତାର ସୁନା ସେ ବନ୍ଧା ରଖିକି ଗୋଲ୍ଡ ଲୋନ୍ ଏଜେନ୍ସିରୁ ନେଇକି ସତ୍ୟଜିତ ସାମଲକୁ ଦେଇଥିଲେ। ଆଉ ସେ ପଇସା ସେ ନେଇକି ଦୁଇ ଥରେ ଯାଇକି ବ୍ରହ୍ମପୁର ଯାଇକି ନେଇକି ଆସିଛି। ଆଉ ବ୍ରହ୍ମପୁର ଯିବା ପାଇଁ ସେ ଯେଉଁ ଗାଡ଼ି ୟୁଜ୍ କରୁଥିଲା, ସେ ଗାଡ଼ି ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଗୋଟେ ଗାଡ଼ି ବ୍ଲାକ୍ କଲର୍ ନିଶାନ ମ୍ୟାଗ୍ନାଇଟ୍ ଗାଡ଼ି, ସେଇଟା ମଧ୍ୟ ସେ ଭିକ୍ଟିମ୍ମାନଙ୍କୁ ଏମିତି ଫ୍ରଡ଼୍ କରିକି କିଣିଥିଲା। ସେ ଗାଡ଼ି ବି ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ତାକୁ ଲୋକେଟ୍ କରିଛି ଆଉ ତାକୁ ସିଜ୍ କରିକି ଆଣିଛି। ତାର ରିମାଣ୍ଡ ପାଇଁ କ୍ୟାପିଟାଲ ପୋଲିସ ତରଫରୁ ପ୍ରେ କରାଯାଇଥିଲା और ଆମକୁ ଆଶା ଅଛି ତାର ଜଲ୍ଦି ଆମକୁ ରିମାଣ୍ଡ ମିଳିବ। ଆମେ ଫର୍ଦର ଇନଭେଷ୍ଟିଗେସନ୍, ତାକୁ ପଚରାଉଚରା ଯାହା କରିବାର ଅଛି ଆଉ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଯେଉଁ ନେବାର ଅଛି, ସେ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଆମେ ପାଇପାରିବୁ। ଆହୁରି କେତେଟା ଭିକ୍ଟିମ୍ ଯେଉଁ ରହିଛନ୍ତି, ସେମାନଙ୍କୁ ପୋଲିସ ଆପ୍ରୋଚ୍ କରୁଛି और ସେମାନଙ୍କୁ ଆମ ତରଫରୁ ଭରସା ଦିଲାଯାଉଛି କି ସେମାନଙ୍କର ଆଇଡେଣ୍ଟିଟି ଆମେ କନଫିଡେନ୍ସିଆଲ ରଖିବୁ और ସେମାନଙ୍କୁ ନ୍ୟାୟ ଦିଲାଇବାର କାମ କ୍ୟାପିଟାଲ ପୋଲିସ ତରଫରୁ କରାଯିବ।
ସାର୍, ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ କେତେ ଟଙ୍କା ଏପର୍ଯ୍ୟନ୍ତ ଆସିଛି? ଏମିତି ଯୋଉ ଠକିକିରି କେତେ ଟଙ୍କା ସେ ନେଉଥିଲା, ଆଉ ଯେଉଁଭଳି ଭାବରେ ବିଭିନ୍ନ ବ୍ୟାଙ୍କରେ ତାର କ'ଣ ବ୍ୟାଙ୍କ ଆକାଉଣ୍ଟ ରହିଛି, ଇଣ୍ଡିଆନ ହଉ ଫରେନ୍?
ଦେଖନ୍ତୁ, ଆମେ ଡ୍ୟୁରିଂ ଦ ଇନଭେଷ୍ଟିଗେସନ୍ ତାର ଡିଫରେଣ୍ଟ ବ୍ୟାଙ୍କ ଆକାଉଣ୍ଟସ୍ ପତା କରିଛୁ। ତାର ଚାରିଟା ବ୍ୟାଙ୍କ ଆକାଉଣ୍ଟ ମିଳିଛି, ଗୋଟେ ଲୋନ୍ ଆକାଉଣ୍ଟ HDFCରେ ମିଳିଛି। ତାପରେ ସେ କେତେଟା ଗାଡ଼ି ଯେଉଁ କିଣିଥିଲା, ଗାଡ଼ି ଚାରିଟା ଗାଡ଼ି और ଗୋଟେ ବୁଲେଟ୍ ବାଇକ୍ ମଧ୍ୟ ପୋଲିସ ରିକଭରି କରିଛି। ଜଣେ ଭିକ୍ଟିମ୍ କ୍ଲେମ୍ କରିଛନ୍ତି, ତାଙ୍କଠୁ ସେ 36 ଲାଖ ଇନ୍ ଟୋଟାଲ୍ ନେଇଥିଲା, ଇନକ୍ଲୁଡ଼ିଂ ଦ ଭେହିକଲ୍। ଆଉ ଜଣେ ଭିକ୍ଟିମ୍ଠୁ ସେ 8 ଲକ୍ଷ ପାଖାପାଖି ନେଇଥିଲା। ଏ ରିସେଣ୍ଟ ଭିକ୍ଟିମ୍ ଯେଉଁ ଜଣାପଡ଼ିଛନ୍ତି ଆମକୁ, ତାଙ୍କଠୁ ମଧ୍ୟ ସେ 1,60,000 ନେଇଥିଲା। ଏମିତି ବିଭିନ୍ନ ଭିକ୍ଟିମ୍ ଆସିକି ଆମକୁ କହୁଛନ୍ତି ଆଉ ଯେଉଁ ଯେଉଁ ଆମ ସାମ୍ନାରେ ଇନଫର୍ମେସନ୍ ଆସୁଛି, ସେସବୁ ଇନଫର୍ମେସନ୍ ଉପରେ ଆମେ କାମ କରୁଛୁ। ଫର୍ଦର ଆଉ ୟାର କେତେ ଇନଭଲଭମେଣ୍ଟ ଅଛି ଇଏ ଫ୍ରଡ଼୍ ଆକ୍ଟିଭିଟିରେ, ସେଇଟା ମଧ୍ୟ ଜଣାପଡ଼ିବ।
ସାର୍, ମୋଟ ଏବେ ମାମଲା ସଂଖ୍ୟା, ମୋଟ ଏବେ ଅଭିଯୋଗ ସଂଖ୍ୟା କେତେ ହେଲା ଏବଂ ଆଉ କେତେ ଜଣ ମହିଳା ଅଭିଯୋଗ କରିବା ପାଇଁ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି, ଯୋଗାଯୋଗ କେତେ ଜଣଙ୍କ ସହିତ ହେଇଛି?
ଆମେ ଯେତେ ବି ଭିକ୍ଟିମ୍ସ ଆଇଡେଣ୍ଟିଫାଇ କରୁଛୁ, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଯାଇକି ତାଙ୍କ ପାଖକୁ ପହଞ୍ଚିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା, ତାଙ୍କର ଏକ୍ଜାମିନେସନ୍ ଯାହା ହେବା କଥା, ସେସବୁ କାମ ବର୍ତ୍ତମାନ ଚଲେଇଛୁ। ତା ପାଇଁ ଆମର ଦୁଇଟା ସ୍ପେଶାଲ ଟିମ୍ କାମ କରୁଛି। ଟୋଟାଲ ଏବେ ସୁଦ୍ଧା ତିନିଟା ଠକେଇ ମାମଲା ରୁଜୁ ହେଇଛି ଆଉ ଗୋଟେ ଅନ୍ୟ ମାମଲା ଯେଉଁ ଆର୍ମସ ଆକ୍ଟରେ ରେଜିଷ୍ଟର ହେଇଥିଲା, ତା ପାଖରୁ ଗୋଟେ ଏୟାରଗନ୍ ଯେଉଁ ରିକଭରି ହେଇଥିଲା, ସେଇ ରିଲେସନରେ ମାମଲା ରୁଜୁ କରାଯାଇଛି।
ସାର୍, ଇନଭେଷ୍ଟିଗେସନ ବେଳେ ଯୋଉ ରହସ୍ୟମୟୀ ମହିଳା ଯାହା ଆକାଉଣ୍ଟକୁ ଟଙ୍କା ଯାଇଛି, ଏହାର ଗିରଫଦାରୀ ସମ୍ପର୍କରେ କିଛି ସୂଚନା ମିଳିଛି କି?
ଗିରଫ ପରେ ମଧ୍ୟ
ଏସବୁ ଇନଭେଷ୍ଟିଗେସନରେ ବର୍ତ୍ତମାନ ଦେଖାଯାଉଛି और ଯଦି ଇନଭଲଭମେଣ୍ଟ ପ୍ରୁଭ୍ ହେଇଯିବ, ସେଇ ରିଲେସନରେ ତାପରେ ଇନଫର୍ମେସନ୍ ଦିଆଯିବ।
ସେ ମହିଳାକୁ ଚିହ୍ନଟ କରାଗଲାଣି କି ଯେ କିଏ ସେ ମହିଳା, କୋଉଠି ରହୁଛନ୍ତି, କଣ କରୁଛନ୍ତି?
କ୍ୟାପିଟାଲ ପୁଲିସ ଟିମ୍ ବହୁତ ସିନସିୟରଲି କାମ କରୁଛନ୍ତି और ୟା ପଛରେ ଯେତେ ବି ଲୋକ ଅଛନ୍ତି ଯେଉଁମାନଙ୍କର ହାତ ରହିଛି, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ और ତାପରେ ସେମାନଙ୍କ ଅଗେନଷ୍ଟରେ ପୁରା ଏଭିଡେନ୍ସ କଲେକ୍ସନ୍ କରିକି ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସେ ଯୋଉ ପେନ୍ ଡ୍ରାଇଭ୍ ମିଳିଥିଲା, ପେନ୍ ଡ୍ରାଇଭ୍ ହେରିକା ଗଲାଣି କି ଫୋରେନ୍ସିକ୍ ଲ୍ୟାବକୁ?
ସାର୍, ଯୋଉ ସତ୍ୟ ଗୋଟେ ଗ୍ୟାଙ୍ଗ ଥିଲା କି?
ପେନ୍ ଡ୍ରାଇଭ୍, ଲ୍ୟାପଟପ୍ ସବୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି और ଆମେ ରିପୋର୍ଟର ଅପେକ୍ଷା କରୁଛୁ। ଯେଉଁ ଯାହା ଇନଫର୍ମେସନ୍ ଯଦି କିଛି ମିଳିବ, ସେଟାକୁ ଆମେ ୟୁଜ୍ କରିବୁ।
ସାର୍, କେତେ ଦିନ ପାଇଁ ରିମାଣ୍ଡ ମାଗିଲା ପୋଲିସ?
ସାର୍, ଏ ଯୋଉ
କ୍ୟାପିଟାଲ ପୁଲିସ ପ୍ଲାନ୍ କରିଛି 10 ଦିନିଆ ରିମାଣ୍ଡ ମାଗିବା ପାଇଁ। ଯେତେ ବି ଦିନ ଆମକୁ ମିଳିପାରିବ, ଆମେ ସେ ସବୁ ତାକୁ ଡିଟେଲ और ଫର୍ଦର ଇନଭେଷ୍ଟିଗେସନ କରିବାକୁ ପ୍ଲାନ୍ କରୁଛୁ।
ସାର୍, ସତ୍ୟ ଟୋଟାଲ ଏମିତି ଗୋଟେ ପ୍ଲାନ୍ ୱେରେ, ଗୋଟେ ଅଫିସିଆଲ ୱେରେ ଗ୍ୟାଙ୍ଗ ତିଆରି କରିବାକୁ ଚାହୁଁଥିଲା କି?
ସାର୍ ଯୋଉ
ତା ସାଙ୍ଗରେ ପୁରା ଗୋଟେ ମହିଳା ଜଣେ ରହିବେ, ପୁରା କଟୋରୀ ତିଆରି କରିବାକୁ ଚାହୁଁଥିଲା ଗୋଟେ ଅର୍ଗାନାଇଜ ୱେରେ?
ଇଏ ଏପର୍ଯ୍ୟନ୍ତ କହି ହେବନି, ପରନ୍ତୁ ଯାହା ୟାର ଆକ୍ଟିଭିଟିରୁ ଜଣାପଡ଼ୁଛି କି ଇଏ ଯେଉଁ ଆରମ୍ଭ କରିଥିଲା, ଆସ୍ତେ ଆସ୍ତେ ଇଏ ପୁରା ଅର୍ଗାନାଇଜଡ ମ୍ୟାନରରେ କାମ କରି କରି ଯାଉଥିଲା। ୟାର ଗୋଟେ ପ୍ୟାଟର୍ନ ଥିଲା, ୟାର ଭିକ୍ଟିମ୍ସର ବି ଗୋଟେ ପ୍ୟାଟର୍ନ ଥିଲା। ଆଉ ମହିଳାମାନଙ୍କୁ ଯେଉଁ କି ଡିଭୋର୍ସି ଅଛନ୍ତି, ସେମାନଙ୍କୁ ମେନଲି ଇଏ ଟାର୍ଗେଟ କରୁଥିଲା और ତାପରେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇକି, କେତେ ଲୋକଙ୍କୁ ବାହା ହେଇଯାଇଛି ମଧ୍ୟ ସେ ବିଶ୍ୱାସ ଦେଲେକି ଆସ୍ତେ ଆସ୍ତେ ସେମାନଙ୍କଠୁ ପଇସା ନେବା ଆରମ୍ଭ କରୁଥିଲା। ତ ଇଏ ଗୋଟେ ତାର ପୁରା ପ୍ୟାଟର୍ନ ଥିଲା और ପ୍ଲାନ୍ଡ ମ୍ୟାନରରେ ଇଏ ସବୁ କରୁଥିଲା, ଏଇଟା ଜଣାପଡ଼ୁଛି।
ସାର୍, ତା ସାଙ୍ଗରେ।